ଦିଲ୍ଲୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶପଥ, ଜନ୍ମ ମାଟିରେ ଉତ୍ସବ ପାଳନ। ମାଟିର ଝିଅର ସଫଳତାରେ ରାଇରଙ୍ଗପୁର ସମେତ ପୁରା ମୟୂରଭଞ୍ଜରେ ଖୁସିର ଲହରୀ। ବିଭିନ୍ନ ସ୍ଥାନରେ ବାଣ ଫୁଟେଇ ନୂଆ ରାଷ୍ଟ୍ରପତିଙ୍କୁ ସମ୍ମାନ ଜଣାଯାଇଛି। ଭୋଜି ଭାତର ଆସର ସହ ଖୁସି ମନେଇଛନ୍ତି ସମସ୍ତେ। ଆଦିବାସୀ ନୃତ୍ୟ ଓ ସଙ୍ଗୀତରେ ଝୁମୁଛି ପୁରା ଜିଲ୍ଲା। ପାରମ୍ପରିକ ବେଶ ପୋଷାକରେ ସଜେଇ ସମସ୍ତେ ନିଜକୁ ଏଥିରେ ସାମିଲ କରିଥିଲେ। ଦ୍ରୌପଦୀ ମୁର୍ମୁଙ୍କୁ ଅଭିନନ୍ଦନ ଜଣାଇ ମତୁଆଲା ମୟୂରଭଞ୍ଜ। ସମସ୍ତଙ୍କ ପ୍ରିୟ ଦ୍ରୌପଦୀ ଦିଦି ଏବେ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଥିବାରୁ ସମସ୍ତଙ୍କ ଛାତି କୁଣ୍ଢେମୋଟ ହୋଇଥିବା କହିଛନ୍ତି। ବିଭିନ୍ନ ସ୍ଥାନରେ ଶପଥ ଗ୍ରହଣ ଉତ୍ସବର ସିଧା ପ୍ରସାରଣ ଦେଖିବାକୁ ଏଲ୍ଇଡି ଲଗାଯାଇଛି। ଜିଲ୍ଲାର ସ୍କୁଲ କଲେଜରେ ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ଉତ୍ସବ ଦେଖିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମିଠା ବଣ୍ଟାଯାଇଥିଲା। ପୈତୃକ ଗ୍ରାମ ଉପରବେଡ଼ାରେ ମଧ୍ୟ ଉତ୍ସବର ଆୟୋଜନ କରାଯାଇଥିଲା।
ଦ୍ରୌପଦୀ ଦିଦି ଏତେ ଛୋଟରୁ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଏତେ ବଡ଼ ହେବେ, ଆମେ କେବେ ବି ଚିନ୍ତା କରିନଥିଲୁ। ଆଜି ଆମେ ସମସ୍ତେ ବହୁତ ଖୁସି। ଜାମଦା ଗ୍ରାମବାସୀ ଏଇ ଯେଉଁ ଖୁସି ମୁଖରିତ ହେଉଛି, ଆମେ ସମସ୍ତେ ବହୁତ ଖୁସି।
ଜଣେ ଛୋଟ ଗାଁରୁ ଯାଇକି ଜଣେ ମହିଳା ବହୁତ ବଡ଼ ପଦବୀରେ ଅଛନ୍ତି, ଆମେ ତ ଅବଭିୟସଲି ବହୁତ ଖୁସି ହେବୁ। ଆଉ ସେ ସମସ୍ତଙ୍କ ପାଇଁ ବହୁତ ବଡ଼ ପ୍ରେରଣା ପାଲଟିଛନ୍ତି। We are so happy for her and she is the role model of whole India.
ସେ ରାଷ୍ଟ୍ରପତି ହେବା ଦ୍ୱାରା ମୁଁ ଏତେ ଗର୍ବିତ। ଏହାର ପ୍ରଥମ କାରଣ ହେଲା ଯେ ମୁଁ ଦ୍ରୌପଦୀ ଭଳିଆ ଝିଅକୁ ଯେ ଛାତ୍ରୀ ରୂପେ ପାଇପାରିଥିଲି, ଏଇଥିପାଇଁ ମୁଁ ବହୁତ ଖୁସି।
ହଁ, ଏଇ ଘରେ ମୁଁ ବାହା ହେଇକି ଆସିଛି। ଆଗରେ ଆମେ ଜାଣିନଥିଲୁ କାହିଁକି ନା ସିଏ ରାଷ୍ଟ୍ରପତି ହେବେ ବୋଲି, କାହିଁକି ନା ମୁଁ ବି ଛୋଟ ଘରୁ ଆସିଛି ବାହା ହେଇକି। ତ ଆମକୁ ବହୁତ ଖୁସି ଲାଗୁଛି, ମାନେ ଏଇ ଛୋଟ ଗାଁରୁ ଯାଇକି ଆଜି ରାଷ୍ଟ୍ରପତି ହେଉଛନ୍ତି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।